ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା: ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ, ସବୁ ତଥ୍ୟ ଇଣ୍ଟରନେଟରୁ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହିନାହୁଁ। ଯଦି କୌଣସି ତ୍ରୁଟି ଥାଏ ତ କ୍ଷମା କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। କୋଶ୍ଚିନ୍ ନମ୍ବର 1, ଓଡ଼ିଶାରେ କେତୋଟି ନଦୀ ରହିଛି? ଏ ତିନୋଟି, ବି ଚାରୋଟି, ସି ପାଞ୍ଚଟି, ଡି ଛଅଟି। ତୁମର ସଠିକ୍ ଉତ୍ତରଟି ହେବ ସି ପାଞ୍ଚଟି। କୋଶ୍ଚିନ୍ ନମ୍ବର 2, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏ ମହାନଦୀ, ବି ବ୍ରାହ୍ମଣୀ ନଦୀ, ସି ଋଷିକୁଲ୍ୟା ନଦୀ, ଡି ବୈତରଣୀ ନଦୀ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ମହାନଦୀ। କୋଶ୍ଚିନ୍ ନମ୍ବର 3, ଓଡ଼ିଶାରେ କେତୋଟି ସରକାରୀ ବିଦ୍ୟାଳୟ ରହିଛି? ଏ 6192, ବି 6193, ସି 6194, ଡି 6195। ତୁମର ସଠିକ୍ ଉତ୍ତରଟି ହେବ ବି 6193। କୋଶ୍ଚିନ୍ ନମ୍ବର 4, ଓଡ଼ିଶାରେ କେତୋଟି କଲେଜ ରହିଛି? ଏ 2119, ବି 2120, ସି 2121, ଡି 2122। ତୁମର ସଠିକ୍ ଉତ୍ତରଟି ହେବ ସି 2121। କୋଶ୍ଚିନ୍ ନମ୍ବର 5, ଓଡ଼ିଶାରେ କେତୋଟି ଗାଁ ରହିଛି? ଏ 46,989, ବି 46,990, ସି 46,991, ଡି 46,992। ତୁମର ସଠିକ୍ ଉତ୍ତରଟି ହେବ ଏ 46,989। କୋଶ୍ଚିନ୍ ନମ୍ବର 6, ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା କେଉଁଟା? ଏ ଗଞ୍ଜାମ ଜିଲ୍ଲା, ବି ଗଜପତି ଜିଲ୍ଲା, ସି ଖୋର୍ଦ୍ଧା ଜିଲ୍ଲା, ଡି କଟକ ଜିଲ୍ଲା। ତୁମର ସଠିକ୍ ଉତ୍ତରଟି ହେବ ସି ଖୋର୍ଦ୍ଧା ଜିଲ୍ଲା। କୋଶ୍ଚିନ୍ ନମ୍ବର 7, ଓଡ଼ିଶାର ବୃହତ୍ତମ ଜନସଂଖ୍ୟା ଜିଲ୍ଲା କେଉଁଟି? ଏ ଖୋର୍ଦ୍ଧା ଜିଲ୍ଲା, ବି ଗଜପତି ଜିଲ୍ଲା, ସି ଗଞ୍ଜାମ ଜିଲ୍ଲା, ଡି କୋରାପୁଟ ଜିଲ୍ଲା। ତୁମର ସଠିକ୍ ଉତ୍ତରଟି ହେଉଛି ସି ଗଞ୍ଜାମ ଜିଲ୍ଲା। କୋଶ୍ଚିନ୍ ନମ୍ବର 8, ଓଡ଼ିଶାର ସର୍ବପୁରାତନ ଜିଲ୍ଲା କେଉଁଟା? ଏ କଟକ ଜିଲ୍ଲା, ବି କେନ୍ଦ୍ରାପଡ଼ା ଜିଲ୍ଲା, ସି ଗଞ୍ଜାମ ଜିଲ୍ଲା, ଡି ଜଗତସିଂହପୁର ଜିଲ୍ଲା। ତୁମର ସଠିକ୍ ଉତ୍ତରଟି ହେଉଛି ଏ କଟକ ଜିଲ୍ଲା। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଏ ଜଳପୁର ଜିଲ୍ଲା, ବି କୋରାପୁଟ ଜିଲ୍ଲା, ସି ଦେବଗଡ଼ ଜିଲ୍ଲା, ଡି ଜଗତସିଂହପୁର ଜିଲ୍ଲା। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଜଗତସିଂହପୁର ଜିଲ୍ଲା। କୋଶ୍ଚିନ୍ ନମ୍ବର 10, ଓଡ଼ିଶାର ସବୁଠାରୁ ଗରିବ ଜିଲ୍ଲା କେଉଁଟା? ଏ ମାଲକାନଗିରି ଜିଲ୍ଲା, ବି ନବରଙ୍ଗପୁର ଜିଲ୍ଲା, ସି ମୟୂରଭଞ୍ଜ ଜିଲ୍ଲା, ଡି ନୟାଗଡ଼ ଜିଲ୍ଲା। ତୁମର ସଠିକ୍ ଉତ୍ତରଟି ହେଉଛି ବି ନବରଙ୍ଗପୁର ଜିଲ୍ଲା। କୋଶ୍ଚିନ୍ ନମ୍ବର 11, ଓଡ଼ିଶାରେ କେତୋଟି ମନ୍ଦିର ରହିଛି? ଏ 700ରୁ ଅଧିକ, ବି 800ରୁ ଅଧିକ, ସି 900ରୁ ଅଧିକ, ଡି 600ରୁ ଅଧିକ। ତୁମର ସଠିକ୍ ଉତ୍ତରଟି ହେଉଛି ଏ 700ରୁ ଅଧିକ। କୋଶ୍ଚିନ୍ ନମ୍ବର 12, ଓଡ଼ିଶାର ଜାତୀୟ ମିଠା କ'ଣ ରହିଛି? ଏ ଛେନାପୋଡ଼ା, ବି ଖାଜା, ସି ରସଗୋଲା, ଡି ଆରିସା ପିଠା। ତୁମର ସଠିକ୍ ଉତ୍ତରଟି ହେଉଛି ବି ଖାଜା।
Question number 13, ଓଡ଼ିଶାରେ କେତୋଟି ରେଳ ଷ୍ଟେସନ ରହିଛି? ଏ 57, ବି 58, ସି 59, ଡି 61। ତୁମର ସଠିକ୍ ଉତ୍ତରଟି ହେଉଛି ଏ 57। କ୍ୱେଶ୍ଚିନ୍ ନମ୍ବର 14, ଓଡ଼ିଶାର ସବୁଠାରୁ ବଡ଼ ରେଳ ଷ୍ଟେସନ ନାମ କ'ଣ? ଏ ଭୁବନେଶ୍ୱର station, B Cuttack station, C Brahmapur station, D Rourkela junction. ତୁମର ସଠିକ୍ ଉତ୍ତରଟି ହେଉଛି ବି C Rourkela junction. Question number 15, ଓଡ଼ିଶାର ସର୍ବପୁରାତନ ରେଳ ଷ୍ଟେସନର ନାମ କ'ଣ? ଏ ପାରଳାଖେମୁଣ୍ଡି station, B Bhubaneswar station, C Rourkela junction, D Khordha station. ତୁମର ସଠିକ୍ ଉତ୍ତରଟି ହେଉଛି ଏ ପାରଳାଖେମୁଣ୍ଡି ଷ୍ଟେସନ। କ୍ୱେଶ୍ଚିନ୍ ନମ୍ବର 16, ଓଡ଼ିଶାରେ କେତୋଟି ପୋଲିସ ଷ୍ଟେସନ ରହିଛି? ଏ 320, ବି 321, ସି 322, ଡି 323। ତୁମର ସଠିକ୍ ଉତ୍ତରଟି ହେଉଛି ସି 322। କ୍ୱେଶ୍ଚିନ୍ ନମ୍ବର 17, ଓଡ଼ିଶାର ରାଜକୀୟ ପ୍ରାଣୀର ନାମ କ'ଣ? ଏ ହରିଣ, ବି ହାତୀ, ସି ସାମ୍ବର, ଡି ଭାଲୁ। ତୁମର ସଠିକ୍ ଉତ୍ତରଟି ହେଉଛି ସି ସାମ୍ବର। କ୍ୱେଶ୍ଚିନ୍ ନମ୍ବର 18, ଓଡ଼ିଶାରେ କେତୋଟି ପର୍ବତ ରହିଛି? ଏ 1425, ବି 1426, ସି 1427, ଡି 1428। ତୁମର ସଠିକ୍ ଉତ୍ତରଟି ହେଉଛି ବି 1426। କ୍ୱେଶ୍ଚିନ୍ ନମ୍ବର 19, ଓଡ଼ିଶାର ସବୁଠାରୁ ବଡ଼ ପର୍ବତର ନାମ କ'ଣ? ଏ ମହେନ୍ଦ୍ରଗିରି ପାହାଡ଼, ବି ଦାରିଙ୍ଗବାଡ଼ି ପାହାଡ଼, ସି ଡୁମୁରିପୁଟ ପାହାଡ଼, ଡି ଦେବମାଳି ପାହାଡ଼। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଦେବମାଳି ପାହାଡ଼। କ୍ୱେଶ୍ଚିନ୍ ନମ୍ବର 20, ଓଡ଼ିଶାର ସର୍ବବୃହତ୍ ଜାତୀୟ ରାଜପଥ ନାମ କ'ଣ? ଏ NH -6, B NH 53, C NH 49, D NH 326। ତୁମର ସଠିକ୍ ଉତ୍ତରଟି ହେଉଛି ବି NH 53। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।